ଭଞ୍ଜସେନା ରକ୍ତଭଣ୍ଡାର ଶାଖା ପକ୍ଷରୁ 111 ୟୁନିଟ୍ ରକ୍ତଦାନ। ବାରିପଦାଠାରେ 18ରୁ ଜାନୁଆରୀ 23 ତାରିଖ 2020 ମସିହା ଦିନ ଭଞ୍ଜସେନାର ପ୍ରତିଷ୍ଠା ଦିବସ ଅବସରରେ ଭଞ୍ଜସେନା ପକ୍ଷରୁ ଆରମ୍ଭ କରାଯାଇଥିବା ରକ୍ତଭଣ୍ଡାର ଶାଖା ପକ୍ଷରୁ ଅଦ୍ୟାବଧି ମୋଟ 111 ୟୁନିଟ୍ ରକ୍ତ ବିଭିନ୍ନ ସମୟରେ ଅସହାୟ ରୋଗୀମାନଙ୍କୁ ଦାନ କରାଯାଇଥିବାର ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆସୁଥିବା ରୋଗୀମାନେ କେହି ରକ୍ତ ଅଭାବରୁ ନ ମରିବାର ଲକ୍ଷ୍ୟ ନେଇ ଆରମ୍ଭ କରାଯାଇଥିବା ଏହି ରକ୍ତଭଣ୍ଡାରର ଶାଖା ତରଫରୁ ଜାନୁଆରୀ ମାସ 4 ୟୁନିଟ୍, ଫେବୃଆରୀ ମାସ 16 ୟୁନିଟ୍, ମାର୍ଚ୍ଚ ମାସରେ 32 ୟୁନିଟ୍, ଏପ୍ରିଲ ମାସରେ 27 ୟୁନିଟ୍, ମେ ମାସରେ 10 ୟୁନିଟ୍, ଜୁନ୍ ମାସରେ 2 ୟୁନିଟ୍ ଏଭଳି ମୋଟ 111 ୟୁନିଟ୍ ରକ୍ତଦାନ କରାଯାଇଥିବାର ସୂଚନା ମିଳିଛି। ମାର୍ଚ୍ଚ ମାସରୁ ଜୁନ୍ ମାସ ମଧ୍ୟରେ ରାଜ୍ୟରେ କରୋନା ପ୍ରଭାବ ହୋଇଥିବା ସତ୍ତ୍ୱେ ଭଞ୍ଜସେନା ପକ୍ଷରୁ ରକ୍ତଦାତାମାନେ ନିଜ ଜୀବନକୁ ଖାତିର ନକରି କରୋନା ଯୋଦ୍ଧା ଭାବେ ଅସହାୟ ରୋଗୀମାନଙ୍କୁ ସ୍ୱେଚ୍ଛାରେ ରକ୍ତଦାନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଭଞ୍ଜସେନା ବିଗତ 6 ମାସ ଧରି ଏଭଳି ଭାବରେ ରକ୍ତଦାନ କାର୍ଯ୍ୟକ୍ରମ ନିଜ ପ୍ରଚେଷ୍ଟାରେ ଜାରି ରଖିଛି। ତାହା ଆଗାମୀ ଦିନରେ ମଧ୍ୟ ଅଧିକରୁ ଅଧିକ ଭାବରେ ଜାରି ରହିବ ବୋଲି ଜିଲ୍ଲା ତଥା ବାହାରୁ ଆସୁଥିବା ରୋଗୀମାନଙ୍କୁ ସେମାନଙ୍କର ଦରକାର ସମୟରେ ରକ୍ତଦାନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଭଞ୍ଜସେନାର କର୍ମକର୍ତ୍ତାମାନେ ଜଣାଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, BE news.